ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ଭଲରେ ଅଛନ୍ତି ନା? ଯଦି ଭଲରେ ନାହାନ୍ତି, ତାହେଲେ ମୁଁ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ବହୁତ ଦିନ ପରେ ମୋ ବ୍ଲଗ୍ ଆସୁଛି ନା, ସେଥିପାଇଁ ସରି। ଯେଉଁମାନେ ମୋ ବ୍ଲଗ୍କୁ ଅପେକ୍ଷା କରିଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ ହୃଦୟରୁ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ଗେଲୁ। ସେଟାକୁ ଶୋଇଛି। ଏଇଟା ମୋର ବି ଅଭ୍ୟାସ। ମୁଁ ବିଛଣାରେ ଶୋଇବି ମାନେ ଏପଟରୁ ସେପଟ କେଉଁଠୁ ବିଛଣା ଚାଦର ତକିଆ ରହିବ ମୁଁ ନିଜେ ବି ଜାଣିନି। ମୋ ଝିଅର ବି ସେଇ ଅଭ୍ୟାସ। ଉଠି ପଡ଼ିବୁ ମା ଗେଲୁଡ଼ୁ, ଉଠି ପଡ଼ିବୁ, ଉଠି ପଡ଼ିବୁ। ବର୍ଷା ଆମର କଣ୍ଟିନ୍ୟୁ ଚାଲିଛି, ରାତିଟା ସାରା ବର୍ଷୁଛି। ଟିକେ ଛାଡ଼ି ଯାଉଛି, ଟିକେ ହେଉଛି, ଟିକେ ଛାଡ଼ି ଯାଉଛି, ଟିକେ ହେଉଛି। ଆଜି ହେଉଛି 27 ତାରିଖ। ବାକି ତା ବାପାଙ୍କର ଆଜି OTT exam. ଛୁଆ ବି ଆଜି ରାତିରେ ଆସିବ। ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ କରିବା। ନାନୀ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ମଝିରେ ଟିକେ ଛାଡ଼ି ଯାଇଥିଲା, ଭାବିଲି ବୋଧେ ନାନୀ ଆସିବେ, ଆସିନାହାନ୍ତି। ମୁଁ ତ ଅଳ୍ପ ସ୍ୱଳ୍ପ ବ୍ୟାୟାମ କରିଛି, କାହିଁକି ନା କାଲି ଉପାସ ଥିଲା ନା। 2-3 ଦିନ ହେଲା ମୋ ଦେହ ଟିକେ ଭଲ ନାହିଁ। ଉଠିକି ଖାଲି ଟିକେ କପାଳ ଭାତି, ଅନୁଲୋମ ବିଲୋମ କରିଛି। ଟିକେ ଜ୍ୱର ଥିଲା 2 ଦିନ ହେଲାଣି, ଆଜି ବି ଅଛି ଟିକେ ଗୁର୍ମା ଗୁର୍ମା, ମାନେ ସେତେ ଜ୍ୱର ନାହିଁ ଏବେ। ରାତି ହେଲାକୁ ଟିକେ ଅଧିକା ହେଉଛି, ନହେଲେ ଦିନରେ ଟିକେ। ଆଉ ଦୁଇପାନ ଔଷଧ ଅଛି ଆଜି ଦ୍ୱିପହରେ ଆଉ ରାତିରେ ଖାଇଦେବାର ଅଛି। ବର୍ଷା କଣ୍ଟିନ୍ୟୁ ଚାଲିଛି, ଗୋଟେ ଜାଗା ଘୋଟିକି ବି ରଖିଛି। ନାନୀ ଯଦି ନ ଆସିବେ, ପୁଣି ଓଦା ହେଇକି ଯିବି। ଝାଡ଼ୁ ବାହାରେ ସବୁ ମାରିବି। ଏତେ ବଡ଼ ବାହାର କରିକି ଯାହା ହେଉଛି, ମୁଁ କାହିଁକି ଯେ ଏତେ ବଡ଼ ବାହାର ହେଲା, ଅଳ୍ପ ଟିକେ ହେଇଥିବ, ଟିକେ ଝାଡ଼ୁ ମାରିଦେବୁ, ସରିଗଲା। ଏମିତି କଥା। ରାତି ସାରା ବି ତା ବାପା ଶୋଇନାହାନ୍ତି। କେତେ 1:30 2ଟା ବେଳେ ବୋଧେ ଶୋଇଲେ। ଏତେ ବଡ଼ ଗୋଟେ ଲାଇଟ୍ ଦେଇଦେଇକି ଯେ ଶୋଇଛନ୍ତି ରୁମ୍ରେ ନା ପାଖି, ମୁଁ ମାନେ ବିରକ୍ତ ହେଇଗଲିଣି। ଆମେ ଶୋଇବା ଶୋଇବା ଠିକ୍ ନାହିଁ। ଯାଉ, ଆଜି ଗୋଟେ ଦିନ କଟିଯାଉ। ସମସ୍ତଙ୍କ ପାଇଁ ତ ଆଡ଼ଜଷ୍ଟ କରୁଛୁ, ଆଉ ସେଇଟା ବି ଟିକେ କରିପାରିବାନି? ଏମିତି କଥା। ବାହାରକୁ ଆସିକି ମା ଝିଅ ବଙ୍ଗଳାରେ ଅଧଘଣ୍ଟା ଘଣ୍ଟେ ଶୋଇଲେ। ପୁଣି କହିଲେ, ହଁ, ମୁଁ ଲାଇଟ୍ ବନ୍ଦ କରିଦେବି, ତୁ ପଳେଇ ଆସେ। ପୁଣି ଆମେ ଗଲୁ। ପୁଣି ଅଧଘଣ୍ଟା ଯାଇନି କହୁଛନ୍ତି ନିଦ ଲାଗୁନି, ମୁଁ ପୁଣି ପଡ଼ିବି। ଏମିତି କରିକି ରାତିଟା ପାଇଗଲା। କହିଲାକୁ ଖାଲି ମୋର ନିଶ୍ୱାସ ପ୍ରଶ୍ୱାସ ବଢ଼େଇ ପଡ଼ୁଛି। ଯାହା ହଉ, 2 ଦିନ ଠାରୁ ଆଜି ମୋତେ ଟିକେ ଭଲ ଲାଗୁଛି। ସକାଳୁ ଥଣ୍ଡା ଥଣ୍ଡା ପବନ ଦେହରେ ବାଜିଲାକୁ କି ଶାନ୍ତି ଲାଗୁଛି, ମାନେ କହିବାର ନାହିଁ। ଦେଖିବା ଆଜି କେମିତି ଦିନ କଟୁଛି, ଆଜି ସମସ୍ତଙ୍କ ସହିତ ସେୟାର କରିବି। ବହୁତ ଦିନ ହେଲା ଭିଡ଼ିଓ ସୁଟ୍ ତ କରିବି, ଏଡ଼ିଟ୍ କ'ଣ କରିବି? ଭାବୁଛି ଛୁଆ ଆସିବ, ଯେତିକି ରହିବ ଟିକେ ଭଲସେ ଭିଡ଼ିଓ କରିବା, ମେମୋରିଜ୍। ସମସ୍ତେ ପ୍ରାୟ ଗାଳି ବି ଦେଉଛନ୍ତି, ଭିଡ଼ିଓ କାହିଁ ଆସୁନି, ଭିଡ଼ିଓ କାହିଁ ଆସୁନି। ଆମର ଯେ ନନା ପୂଜା କରିବାକୁ ଆସନ୍ତି, ଏଇଥର ଦେଖାହେଲେ, ଭାଉଜ କାହିଁ ଭିଡ଼ିଓ ଆସୁନି? ମୁଁ ଯିବ ଭିଡ଼ିଓରେ ଟିକେ ଦିହ ଖରାପ ଦିହ। ଏମିତି କଥା। ପାଣି ପିଇବା ପିଇ ସରିଗଲା, ତଳକୁ ଯିବା, କ'ଣ କେମିତି ହେଉଛି ଦେଖିବା, କାମ ଆଗକୁ ଆଗେଇବା। ସକାଳୁ ଆଜି ଆଉ ଗାଧେଇବିନି, ମୋତେ ଇଚ୍ଛା ବି ନାହିଁ ଗାଧେଇବାକୁ। ଆଉ ଟିକେ ଦିନ ହଉ, ଟିକେ ୱାଟର ହିଟର ଗରମ ପାଣି କରିଦେବି, କରିକି ଗାଧା ପାଧା କରିବି। ଆଉ ଖୁସି ଖବର ହେଲା ଗୋଟେ, ଆମର ନୂଆ ମେମ୍ବର ଆସିଯାଇଛି ଆମ ଘରକୁ। ମାନେ ମୋର ଯେଉଁ ପୁତୁରା ବୋହୂର ବାହାଘର ଥିଲା, ଯେ ପିଲା ହେବାର ଥିଲା, ତାଙ୍କର ସନ୍ତାନ ପ୍ରାପ୍ତି ହେଇଯାଇଛି। କ'ଣ ହେଇଛି କହିବି? ଲକ୍ଷ୍ମୀ ଆସିଛନ୍ତି ଆମ ଘରକୁ, ମାନେ ଆମର ଝିଅ ହେଇଛି, ନାତୁଣୀ ହେଇଛି। ମୋର ନାତୁଣୀ, ମୋ ପୁତୁରାର ନାତୁଣୀ ହେଇଛି। ବାକି ତା ବାପା କାଲି ଯାଇଥିଲେ, ଦେଖିକି ଆସିଛନ୍ତି। ମୋ ଦେହଟା ଭଲ ନଥିଲା ବୋଲି ମୋତେ ନେଲେନି। ବର୍ଷାରେ କହିଲେ, ନା ନା, ତୁ ଜାନା, ତାଙ୍କର କାମ ଥିଲା, ଯାଇକି ଦେଖି ଦୁଖାକି ଛୁଆକୁ ଆସିଛନ୍ତି ହସ୍ପିଟାଲ। ଆଜି ଡିସଚାର୍ଜ ହେବା କଥା। ତାର ଏଠିକି ଆସିବ କି ବାପ ଘରକୁ ଯିବ ମୁଁ କହିପାରିବିନି। ପୁତୁରାଟା ବାହାରେ ସର୍ଭିସ୍ କରେ ନା, ତ ଏଠି ରହିଲେ ଅସୁବିଧା, କିଏ ଦେଖାଶୁଣା କରିବ ମାଆର ଛୁଆର ଯଦି ଦେହ ଖରାପ ହେବ। ସେଥିପାଇଁ ମୁଁ ଭାବୁଛି ବୋଧେ ମୋ ଯାଆ ବି ସେଠି ଅଛନ୍ତି, କାହାକୁ ପଚାରି, ମୁଁ ଭାବୁଛି ବୋଧେ ବାପ ଘରକୁ ଯିବ। ଯାହା ହଉ, ଗୋଟେ ନୂଆ ମେମ୍ବର ଆସିଗଲା ଆମ ଫ୍ୟାମିଲିର, ଗୋଟେ କ୍ୟୁଟେଷ୍ଟ ଲକ୍ଷ୍ମୀ ଆସିଛନ୍ତି ଆମ ଘରକୁ। ମାନେ କ'ଣ କହନ୍ତି ଆମ ଗାଁରେ, ପଢ଼ୁଆ ପୁଅ ଝିଅ ହେଲେ ନା ବାପା ମାଆଙ୍କର ଆୟୁଷ ବଢ଼େ। ଯାହା ଝିଅ ଆସିଲେ ତ ଘରକୁ ଆପଣମାନଙ୍କୁ ଦେଖେଇବି ନିହାତି। ଆଉ ଚାଲ, ତଳକୁ ପଳେଇବା, ନହେଲେ ମମି ପୁରା ହିଟ୍ ହେଇଯିବେ। ତଳକୁ ଯିବା, ତାପରେ ଯାହା କଥା ହେଲା। ଚାଲ, ଖାଇବା ପିଇବା ବି ଠିକ୍ ନାହିଁ ନା। ଲାଇଟ୍ଟା ବନ୍ଦ କରିଦିଅ। ପାଣି ବୋଟଲ ଯେତେ ଯାହା ଅଛି ନେଇ ନେ। କେତେ ବଡ଼ ଲାଇଟ୍ ଗେଲୁ, ଲାଇଟ୍ଟା ଦେଲୁ ଦେଖିବୁ, କେତେ ବଡ଼ ଲାଇଟ୍ଟା ଏଠି ଦିଆହେଇଛି। ଲାଇଟ୍ଟା ଦେଲୁ ଦେଖିବୁ, ଦେଖିଏ। ଦେଖୁଛୁ, ମାନେ ଦିନରେ ଏତିକି ଲାଇଟ୍ ଫୋକସ୍ ହେଉଛି, ରାତିରେ କେତେ ଲାଇଟ୍ ଫୋକସ୍ ହେଉଥିବ ନା ଗେଲୁ? ବାପା ମାରିଦେବେ ଶୋଇବା ପାଇଁ ରାତିରେ।
ଲାଇଟ୍ଟା ଦେ।
ଲାଇଟ୍ ଦେବି, ତୁ ଶୋଇବୁ ନା କ'ଣ?
ବନ୍ଦ କରିଦେନୁ।
ପାଣି ବୋଟଲ ସବୁ ନେଇଯିବା, ଦୁଇ ତିନିଟା ବୋତଲ ରାତିରେ। ଏ ମୁଁ ବାଜିଲା କହିପାରିବିନି। ଉଠିବୁ ତ ଉଠେ, ନ ଉଠିବୁ ତ ନ ଉଠେ। କେତେଟା ବାଜିଲା, କୁଆଡ଼େ ଗଲା, କିଏ ଆଇଲା, କିଏ ନାହିଁ, ମୁଁ ଏତେ ବୁଝିପାରିବିନି। ମୋତେ ତ ଇଚ୍ଛା ହେଉନି ତଳକୁ ଯିବାକୁ, କେଉଁଠି କିଛି କାମ କରିବାକୁ। ଆଉ ବୋଟଲ ନାହିଁ ବୋଧେ, ତା ବାପା ନେଇଯାଇଛନ୍ତି। ଚାଲନ୍ତୁ, ତଳ ଅଭିମୁଖେ ଆମେ ଯାତ୍ରା କରିବା। ପଳେଇ ଆଇବୁ ଶୀଘ୍ର ଗଲୁ। ନାନୀ ଘର ଖରା। ଗୁଡ୍ ମର୍ଣ୍ଣିଂ ନାନୀ। ନାନୀଙ୍କ ଛତାଟା ଭଲ ହେଇଛି, ପୁରା ନାନୀଙ୍କ ଭଳିଆ। ଆମ ପାଖରେ ଏଇଠି ମାନେ ଚିତ୍ର ବିଚିତ୍ର ଦେଖିକି ଆସ, ଖାଲି ଖସରା ପଠାନ୍ତା ନା। ଏଇ ଦେଖିଲ, ତମେ ସେଇପଟେ ଆସନି ତ, ଏଇପଟେ ଆସ। ଗୋଟେ ଟିକିଲି ଲଗେଇଦେବା। ଖାଣ୍ଡିଆ ଖାଣ୍ଡିଆ ଲାଗୁନି?
मैं फिर भी तुमको। ସକାଳୁ ସକାଳୁ ମୋର କାମ ହେଲା, ମୁଁ ଉଠି ବ୍ୟାୟାମ କରିବି, ଦୁଇ ତିନିଟା ଖଣ୍ଡେ ପୁରା ରୋମାଣ୍ଟିକ୍ ରୋମାଣ୍ଟିକ୍ ଗୀତ ଶୁଣିବି, ତାପରେ ଯେଉଁ କଥା। ଦେହ ଖରାପ ହଉ ବା ଭଲ ଥାଉ, जो ବି ହଉ, ମୋତେ ବିନ୍ଦାସ ଗୀତ ଶୁଣିବା। ବର୍ଷା କାଚିଲା ନାନୀ, ଉଦା ହୁଅନି, ବର୍ଷା ଟିକେ ଛାଡ଼ି ଯାଉ, ରୁହ, ଜ୍ୱର ହବ, ଜମା ଉଦା ହୁଅନି। ଏଇଟା କ'ଣ କହିଲେ? କ'ଣ ଆଉ ଛତୁ ନା କି ଛତୁ କୁହନ୍ତୁ ତ? ଜାଣିପାରୁଛନ୍ତି ନା? ଯେଉଁମାନେ ଜାଣିପାରୁନାହାନ୍ତି ତାଙ୍କ ପାଇଁ କହିବି, ଏଇଟା ହେଉଛି ଇନ୍ଦ ଛତୁ। ଦୀର୍ଘ 2 ବର୍ଷ ପରେ, ମାନେ 2 ବର୍ଷ ତଳେ ନାନୀ ତାଙ୍କ ଘରୁ ଆଣିକି ଦେଇଥିଲେ, ଆଉ ଆଜି ନାନୀ ଆଣିଛନ୍ତି ଇନ୍ଦ ଛତୁ। ମୁଁ ତ ବହୁତ ଖୁସି। ଇନ୍ଦ ଛତୁ ଆଳୁ ପକେଇକି ପିଆଜ, ଓହ କି ସୁନ୍ଦର ଭଜା, ମାନେ କ'ଣ କହିବି, ପୁରା ବହୁତ ସୁନ୍ଦର ଲାଗେ। ଏତେ ମୋ ପାଖରେ ଭାଷା ନାହିଁ ଫୁଟେଇକି କହିବା ପାଇଁ। ତ ଛତୁକୁ ବସିକି ଟିକେ ମୁଁ ବାଛା ବୁଛି କରିଦେବି, ଭାଜି ଭୁଜାକି ଖାଇକି ଯିବେ ପାଖି ତା ବାପା। ମୁଁ କହିଲି ବସିଛି ଯେତେବେଳେ, ଆଉ ନାନୀ ଯାଇଛନ୍ତି ବାସନ ଧୋଇବାକୁ, ମୁଁ ତାହାରି ଭିତରେ ମୋ କାମଟାକୁ ସବୁ ଗୋଛେଇ ଦିଏ, ତାପରେ ଛତୁ ଫତୁ କାଟାକୁଟି କରିଦେଇକି ଅଲଗା କାମ କରିବି। ମୁଁ ତ ଏଇଠି ତ ଥିଲା ସାପଟା, ଆଉ ମାଡ଼ି ଦେଇଥାନ୍ତି ଆଉ। ଅଛି ନା ଏଇଠି ତ ମାରିପାରିଲ ନା, ସେ ଭିତରେ ଗଳିଗଲା। ସେ ଘରକୁ ନହେଲେ ଗଳୁ। ହଁ ହଁ, ତାହାରି ଭିତରେ ଅଛି। ହଁ, ସେଇ ପାଇପ୍ ଭିତରେ। ହଁ ହଁ, ସେଇ ପାଇପ୍, ଆରେ ସେଇ ପାଇପ୍ ଭିତରେ। ମାର ମାର, ହେ ଭଗବାନ, ଜୟ ସନ୍ତୋଷୀ। ସେଇ ପାଇପ୍, ये मालो, हे भग। हाँ हाँ, इसके अंदर है, इसके अंदर, इसके अंदर सांप है। सांप कहाँ है? यही सांप है, कहाँ है? ମାଟି ବିରାଡ଼ିଆ, ରୁହ ରୁହ ଟିକେ। ଯେ ବିରାଡ଼ିଆ ଆଉ ସାପଟା ମୋ ପାଦ ମୁଁ ମାଡ଼ି ପକେଇଥାନ୍ତି ତ। କାହିଁ ୟାର କହୁଛୁ ତୋ କଥା ତ ସେ ମାନୁଛୁ। ଛୋଟ ଇଏ ତ ମୋ ଭାଇ ନା ଭଉଣୀ ହେଲୁ ତୋର ଏଇଟା କେହି ନୁହେଁ। ଯାହା ହଉ, ସକାଳୁ ସକାଳୁ ସାପର ଦର୍ଶନ ମିଳିଲା। ଏଇଟା ଗୋଟେ ଦେଖୁଛନ୍ତି, ଏତିକି ବଡ଼ ସାପ। ମାନେ ମୁଁ ଦିନେ ରୋଷେଇ କରୁଛି, ପଛବାଟେ ଏତେ ବଡ଼ ଗୋଟେ କ'ଣ ଧୁବଣା ନା କ'ଣ କହନ୍ତି ସେଇ ସାପ, ବୁଝିଲେ। ମୁଁ ସେଥିପାଇଁ ପ୍ରାୟତଃ ଚୁଲିଟା ଏଇ ବର୍ଷା ଦିନେ ଛାଡ଼ି ଦେଇ ସାରିଲିଣି ଚୁଲିକୁ ଯିବା, ନହେଲେ ମୁଁ କେତେ ରୋଷେଇ କରୁଥିଲି କୁହନ୍ତୁ ତ। ଚୁଲିରେ ବିରକ୍ତ ଲାଗୁଛି, ଡର ବି ଲାଗୁଛି, ଯଦି ପଛବାଟେ ଆସିକି ସାପ ବଇଥିବ ତ ଦେହର ଚଢ଼ିକି ତ ମୁଣ୍ଡ ଉପରେ ନାଚୁଥିବ, ମୁଁ ଜାଣିପାରିବିନି ପଛପଟିଆ ସାପ ଚଢ଼ିଗଲାଣି। ତ ଏମିତି କଥା ସାଙ୍ଗମାନେ। ହଉ, ସାପ ଦର୍ଶନ ତ କଲେ, ଏବେ ପଳେଇ ଆସିଲିଣି କାମ ଦାମ କରିବାକୁ। ଦେହ ଟିକେ ଭଲ ନଥିଲା ବୋଲି 2-3 ଦିନ ହେଲା ଟିକେ ଭଲସେ ଘର ଝାଡ଼ୁ କି ପୋଛା କି ଚଉତା ଚଉତି କିଛି ହେଉନଥିଲା। ଆଜି ଟିକେ ଦେହ ଭଲ ଲାଗୁଛି, ସେଥିପାଇଁ ମୁଁ କହିଲି ନା, କାମଟା ଗୁଛେଇ ଗୁଛା ଦେବା। ସହଜେ ପୁତ୍ରମଣି ଆସିବେ ମୋର, ଆଉ ସିଏ ଆସିଲା ମାନେ ଏଇ ଯେ ଆମର ତଳ ତାଲାର ଆମର କ'ଣ ପୁଣି ଆମର ଜଣେ ସବସ୍କ୍ରାଇବର୍ ଅଛନ୍ତି ଆମର ବବଲୁ ବୋଲି, ସିଏ ହେଉଛନ୍ତି, ଯଦି ତାଲା କହିବି ସେ କହିବେ କ'ଣ ତାଲା କହୁଛ, ଫ୍ଲୋର୍ କୁହ। ସେ ଫ୍ଲୋର୍, ତଳ ଫ୍ଲୋର୍ରେ ଆମର ଏଇ ଯେ ଖଟଟା ପଡ଼ିଛି, ସେଇଠି ସବୁବେଳେ ମୋ ପୁଅ ସେଇଠି ବସିବ, ସେଥିପାଇଁ ଟିକେ ସଫାସଫି କରିଦେଉଛି। ଆଉ ଦେଖନ୍ତୁ, ଅନଲାଇନ୍ରୁ ଏଇଟା ବହୁତ ଦିନ ହେଲା, 2-3 ମାସ ହେଇଗଲାଣି ଅର୍ଡ଼ର କରିଥିଲି, ଆପଣଙ୍କୁ ଦେଖେଇ ନଥିଲି। ବ୍ୟସ୍ତ ଭିତରେ ରହିଯାଉଛି, ଟିକେ ଦେଖୁନି, ଆଉ ବ୍ଲଗ୍ ତ କଣ୍ଟିନ୍ୟୁ କରିପାରୁନି, କ'ଣ ଦେଖେଇବି। ତ ଏଇଟା ଗୋଟେ ସ୍ପୁନ୍ ଷ୍ଟାଣ୍ଡ ଆଉ ଏଇଟା ଲୁଣ ଏକା ରଖିବା ପାଇଁ, ଏଇ ଦୁଇଟା ଅର୍ଡ଼ର କରିଥିଲି। ଭଲ ଲାଗୁଛି କହିବେ କଲର୍ଟା, ମୋତେ ତ ବଢ଼ିଆ ଲାଗିଲା। ମୁଁ ଏଇ ଚାମଚ ଷ୍ଟାଣ୍ଡଟା କେଉଁଠି ଦେଖିଥିଲି ଜାଣିଛନ୍ତି ନା? ବବିତାଙ୍କ ଘରେ ଦେଖିଥିଲି ବୋଧେ, ସେଇଠୁ ଟିକେ ମନ ହେଲା, ସେଥିପାଇଁ ପୁଅକୁ ଏଥିରେ ଅର୍ଡ଼ର କରିଦେଇଥିଲା। ତାର ତ ହଷ୍ଟେଲ ଆଣିକି ଦେଇଯାଉଛନ୍ତି, ତେଣୁ ଯାହା ଅର୍ଡ଼ର କରିବା କଥା ମୁଁ ଏଠୁ ଫୋନ୍ପେ କରିଦେଲି, ସେ ତାର ଅର୍ଡ଼ର କରିଦେଲା। ଆଉ ନାନୀ କହିଲେ ମୋତେ ଦିଅ, ମୁଁ ଉପରୁ ଝାଡ଼ାଝୁଡ଼ି କରିଦିଏ, ତୁମେ ତଳେ ଝାଡ଼ାଝୁଡ଼ି କରିଦିଅ, ମିଳିମିଶି କରିଦେବା। ଆଉ ବିଶେଷ କରି ଆମ ନାନୀ ଥିଲେ ମୋର ଜିନ୍ଦାବାଦ, ସିଏ ଥିଲେ ମୋର କିଛି ଟେନସନ୍ ନାହିଁ। ମୁଁ ଯଦି ପାଏ କଲେ ସେ ତିନି ପା କରିଦେଲେ। ଏମିତି ଆମର ସୁଖ ଦୁଃଖର ସଂସାର ସକାଳୁ ସକାଳୁ ଚାଲିଛି, କ'ଣ କରିବା କୁହନ୍ତୁ, ନ କଲେ ତ ନ ହେବ। ଆଉ ଗୁଡ଼୍ ମର୍ଣ୍ଣିଂ ତ କରିନାହାନ୍ତି ଆପଣ।
Good morning.
ଆଉ ଆଜି ଆପଣଙ୍କର କ'ଣ?
ଆଜି OTET exam 2।
କ'ଣ କହିବାକୁ ଚାହିଁବେ? ପରୀକ୍ଷା ବିଷୟରେ କ'ଣ କହିବାକୁ ଚାହିଁବେ?
ପରୀକ୍ଷା ବହୁତ ଭଲ ହବ।
ଯଦି ପରୀକ୍ଷାରେ ଭଲ କରିବ ତାହେଲେ ଘର ଖାଇବାକୁ ଦିଆଯିବ, ନହେଲେ ନାହିଁ।
ମୋର ତ ଗୋଟେ କ୍ଲିୟର ହେଇଛି, କାଇଁ ଅସୁବିଧା ହେଇନି। ଏଟା ଅଧିକାରୁ ଅଧିକା।
ମାନେ ପେପର ପେପର ୱାନ୍ଟା ସିନା କ୍ଲିୟର ହେଇଛି, ପେପର ଟୁ?
କିଛି ଦରକାର ନାହିଁ ଆଉ। ପେପର ଏଟା ଗୋଟେ ଖୁସି ଦଉଛି।
ଏଇଟା ଦେଉଛ କାଇଁ? ପୁଅ ପାଇଁ ଆଉ।
ଆଁ?
ପୁଅ ମାରିଦେଲା ପଟି।
ନା ନା, ଆଗରେ ହେଲା କ'ଣ କିଛିଟା ମାନେ ଆଇଲା, ନଲେଜ ଆଇଲା ନା ଭିତରକୁ। ମଝିରେ ମଝିରେ ବ୍ୟାଟେରୀ ଚାର୍ଜ ହେବା ଦରକାର।
ଓହୋ, ତମର ଚାର୍ଜ ହେଉଛି ନା? ହଉ, କର, କରି ପକାଅ, ରୋଷେଇବାସ କରି। ଏଠୁ କେତେଟା ସୁଦ୍ଧା ବାହାରିବ?
12:15।
ଏକ୍ଜାମ୍ ଅଛି କେତେବେଳେ?
2ଟା।
2ଟାରୁ 4:30। ହଉ, ଲାଗିପଡ଼। ଆପଣମାନେ କିଛି ନୋଟିସ୍ କରିଛନ୍ତି ନା, ପାଖି କେମିତି ମୁହଁ ଗୋଟେ ହାଣ୍ଡି ଭଳିଆ କରିଛି ଦେଖୁଛନ୍ତି ନା?
ଯାହା କହିଲାକୁ ମୁହାଣ୍ଡି। ଜମେଟ୍ରି ବକ୍ସଟା କେଉଁଠି ରଖିଦେଇଛି ନିଜେ ପାଉନି, କାଳେ ମୁଁ ଗାଳି ଦେବି, ପିଟିବି, ମାରିବି ବୋଲି ମୋ ଆଗରେ ମୁହାଣ୍ଡି କରିକି, ମାନେ କ'ଣ ପ୍ରଥମରୁ ଏମିତି କରିଦେଲେ ଆଉ ମାମା ପିଟିବନି? ଆଉ ଏଇ ଅବସ୍ଥା। ତା ବାପା କହୁଛନ୍ତି, ହଉ, ତାକୁ ପିଟା ମାରା କରିବୁନି, ଗାଳି ଦେବୁନି। ମୁଁ କହିଲି, ମୁଁ ତ କିଛି ବି କହିନି, ତା ଆଗରୁ ସେ ଏମିତି ମୁହଁ କରିକି ବସିଛି। ମୁଁ କହିଲି, ମୁଁ ଗାଧେଇତେ ଯିବା ଆଗରୁ ଚାଲିଆ ତ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ କୁଣ୍ଡେଇ ଦିଏ, ତାପରେ ତୋର ଖିଆପିଆ କରିବୁ। ଆଉ ଏବେ ତ ମନ୍ଦିର ଆମର ପୂଜାପୂଜି କିଛି ନାହିଁ। ଆମର ଗାଁରେ ଯିଏ ଆସନ୍ତି ପୂଜା କରିବାକୁ, ଦୁଇ ଜଣ ଅଛନ୍ତି ଆମର, ସେମାନେ ଆସି କରିଦେଉଛନ୍ତି, କାହିଁକିନା ଆମେ ଛୁତିକା, ଆମେ ତ ମନ୍ଦିର ଯିବାନି। ଘର ହେଇଥିଲେ ଅବଶ୍ୟ ମାନେ ଠାକୁର ଘର ପୂଜା ହେବନି, କିନ୍ତୁ ମନ୍ଦିର ଯେହେତୁ ପ୍ରତିଷ୍ଠା ହେଇଛି, ତ ସେଠି ତ ଠାକୁର ପୂଜା ରହିବେନି। ତ ଯେଉଁମାନେ ଆମର ସନ୍ତୋଷୀ ଭକ୍ତ ଦୁଇ ଜଣ ଅଛନ୍ତି, ସେମାନେ ଆସନ୍ତି, ପୂଜା କରିଦେଇକି ଜଣେ ସଞ୍ଜ ଦେଇଯାଏ, ଜଣେ ଠାକୁର ପୂଜା କରିଦେଇକି ଯାଏ। ତ ମୋର ଆଜି ବିଶେଷ କରି ମୁଣ୍ଡ ଧୋଇବାର ଥିଲା, ସେଥିପାଇଁ ସକାଳୁ ବି ଗାଧେଇ ନଥିଲି। ତ ଯାହା ବି ସକାଳୁ ଟିକେ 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 ଦେହଟା ଫିକା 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 ଲାଗୁଥିଲା, ଗାଧେଇ ସାରିଲା ପରେ ମୁଣ୍ଡ ଧୋଇକି ପୁରା ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି। ଦେହ ଭଲ ଥିଲେ ଦୁନିଆର ସବୁ କିଛି। କାହିଁ କହୁଛନ୍ତି, ଯାହା କଷ୍ଟ ମୋତେ ଗଲାଣି, ଯାହା ହଉ ଆଜି ମୁଁ ବହୁତ ଭଲ, ବିଶେଷ କରି 90% ମୁଁ ଭଲ। ଆଉ ଟିକେ ଟିକେ ମାନେ ବେଶୀ କଥା କହିଲାକୁ କି ମୁଣ୍ଡ ଦମ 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 କରୁଛୁ, ଏମିତି ବି ହେଇପାରେ। ଗତକାଲି ଶୁକ୍ରବାର ଗଲା ନା, ସେଥିପାଇଁ ବୋଧେ ମୁଁ ଖାଇନି ପିଇନି ବୋଲି ବୋଧେ ଟିକେ ୱିକନେସ୍ ଲାଗୁଛି। ଯାହା ହଉ, ଟିକେ ମୁହଁରେ ମୋର ଫେୟାର ଲଭଲି ତ ମୁଁ ଲଗାଏ, ଆଉ ତ କିଛି ଲଗାଏନି, ଆପଣ ତ ଜାଣିଛନ୍ତି। ଆଉ ତାହାରି ଭିତରେ ମୋ ପାଖି କହୁଥାଏ, ମାମା, ଆଉ ତାକୁ ଖାଇବାକୁ ଦେଇ ଆସିଲିନି, ସେ ଖାଇକି ଆସିକି ପାଠ ପଢ଼ୁଛି। କହୁଥିଲା, ମାମା, ଆଉ ତୁ ଚୁଟିଟା ନଟା ଛଡ଼େଇ ଦେଲ ମାମା, କେତେବେଳେ ଛଡ଼େଇବୁ? ସିଏ ବି ସତ କଥା, ମୁଁ ଖାଲି ମୁହଁରେ ସିନା ବଳି ପକାଉଛି, ବଳି ପକେଇକି କ'ଣ କରିବି? ତାହେଲେ ଯାଉଛି ଟିକେ ନଟା ଫଟା ଛଡ଼େଇ ଦେବି। ତ ଚୁଟିଟାକୁ ଟିକେ ନଟା ଫଟା ଛଡ଼େଇ ଦେଇ ସାରିଲା ପରେ କଣ୍ଡିସନର୍ ଲଗେଇଦେଲେ ତ ପଟାପଟ ଛାଡ଼ିବ। ଆଉ ଆଗରୁ ମୁଁ ଏ ଜିନିଷ ୟୁଜ୍ କରୁନଥିଲି, କିନ୍ତୁ ଏବେ ବର୍ଷେ ପାଖାପାଖି ହେବ ଏ ଜିନିଷ ୟୁଜ୍ କରି ସତରେ ପୁରା ବିନ୍ଦାସ ଲାଗୁଛି, ପୁରା ବଢ଼ିଆ। କଣ୍ଡିସନ୍ ଲଗେଇବା ମାନେ ଆଉ ନଟା ଛଡ଼େଇବା ପାଇଁ କିଛି ଟେନସନ୍ ନାହିଁ। ତ ଏଇଠି ତା ପାଖି ତା ବାପା ବି ପଢ଼ୁଛନ୍ତି, ସିଏ ବି ପଦେ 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 କହି ଚାଲିଛନ୍ତି। ଆମର ଟିକେ ସ୍ୱାମୀ ସ୍ତ୍ରୀ ଭିତରେ ଟୁଣୁ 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 ଲାଗିଛି, କ'ଣ ଆପଣଙ୍କୁ ସେଇଟା ସେୟାର କରିବି, ସେଥିପାଇଁ ଭଏସ୍ ଓଭର୍ ଦେଉଛି। ଛୁଆ ଆସିବ, କେଉଁଥିରେ ଆସିବ, ବସ୍ରେ ଆସିବ, ଟ୍ରେନ୍ରେ ଆସିବ, ଏଟା କ'ଣ ସେଟା କ'ଣ, କେମିତି ପଇସା ପଠେଇବ, କିଏ ଦେବ, ତୁ ଦେବୁ ନା ମୁଁ ଦେବୁ, ଏମିତି ଘର କର୍ଣ୍ଣ କଥା ଆପଣମାନଙ୍କୁ ଆଉ କ'ଣ କହିବି ସବୁ କଥା, ସେଥିପାଇଁ ଭଏସ୍ ଓଭର୍ ଦେଇଦେଉଛି। ତ ମୋର ଏଠି ନିତ୍ୟକର୍ମ ସରିଗଲା। ସରିଗଲା ପରେ ମୁଁ ଯାହାହେଲେ ଟିକେ ପାଟିରେ ପକେଇ ପୁକା ଦେଇକି ଚାଲିଲି ରୋଷେଇ କରିବାକୁ, କାହିଁକିନା ପାଖେ ତା ବାପା ଶୀଘ୍ର ଖାଇବେ, ଶୀଘ୍ର ପଳେଇବେ, ଆଜି ତାଙ୍କର ପରୀକ୍ଷା ଅଛି। ତ ଟିକେ ପାଟିରେ ପକେଇ ପୁକା ଦେଲି। ପକେଇ ଦେଇ ସାରିଲା ପରେ କ'ଣ ପାଟିରେ ପକେଇଲି କହିଲେ, ଚୁଡ଼ା ଉପମା ଟିକେ କରିଦେଲି, ଖାଇଦେଲି ପାଖି। ମୁଁ ଯଦି ବିଷ ଖାଇବି, ସିଏ ବି ମୋ ସହିତ ବିଷ ହିଁ ଖାଇବ, ଯାହା ବି ହେଇଯାଉ। ତ ସେଠି ଟିକେ ଖିଆପିଆ କରିଦେଇକି ଆସିକି ଟିକେ ଛତୁ ଭଜା କରିଦେଲି। ଛତୁ ଭଜାର ସିମ୍ପଲ୍ କ'ଣ ଆଉ, ତେଲ, ସୋରିଷ ତେଲ ଟିକେ ଦେଲି ଆଉ ପିଆଜ ଟିକେ ପକାଇଦେଲି, ବାସ୍ ଲୁଣ ହଳଦୀ ପକାଇ ଦେଇକି ଢାଳି ଢୁଳା ଦେଲେ। ଛତୁଟା ଆଗେ ଭାଜିଦେଲେ ହେଇଥାନ୍ତା, ଟାଇମ୍ ମୋ ପାଖରେ ନାହିଁ, ଏତେ ସମୟ ଠିଆ ହେଇକି ଏତେ ଧନ୍ଦା କରିପାରିବିନି। ତ ଛତୁ ସେଠି ବସେଇ ଦେଇଛି। ତାପରେ ଟିକେ ହରଡ଼ ଡାଲି କରିଦେବି। ଘରେ ପରିବାପତ୍ର କିଛି ନଥିଲା, ଆକ୍ଚୁଆଲି କଥା ହେଲା ପରିବାପତ୍ର କିଛି ନଥିଲା। ଆମ ମମି ତାଙ୍କର କ'ଣ ଖାଇବେ କ'ଣ ଖାଇବେ ସକାଳୁ ପୂରୁ କହି ହେଉଛନ୍ତି, ମୁଁ ସେ ଛତୁ ଖାଇବିନି, ଛତୁ ଖାଇବିନି। ହଉ ଦେଖିବା, ଯାହାହେଲେ ଟିକେ କରି କୁରା ଦେବା, ପରିବା ନାହିଁ ତ ନାହିଁ। ଟିକେ ପରୀକ୍ଷା ପାଇଁ ଆଉ ଟିକେ ଅଲଗା ଗୋଟେ କାମ ଥିଲା, ପାଖି ତା ବାପା ଟିକେ ମାର୍କେଟ ଯାଇନଥିଲେ, କିଛି ବି ଆଣିନାହାନ୍ତି। ଯାହା ଅଛି ବାଣ୍ଟି କୁଣ୍ଟି ଖାଇଦେବା କଥା, ଆଉ କ'ଣ କରିବା କୁହନ୍ତୁ? ଆମେ ସିନା ବୁଝିବା, ଆଉ ପିଲା ଆଉ ଆମର ଯେ ବୁଢ଼ା ବୁଢ଼ୀ ଲୋକ ଯେତେ ଅଛନ୍ତି, ସେ ଟିକେ ଅବୁଝା ଲୋକ ହୁଅନ୍ତି। ତ ଡାଲି ଆମର ସିଝିଗଲାଣି। ଡାଲି ଟିକେ ସିଝିଗଲା ପରେ ଦେଇଦେଲି ଆମ୍ବୁଲ। ଆମ୍ବୁଲ ଯଦି ପ୍ରଥମରୁ ଦେବି, ଡାଲି ଭଲସେ ସିଝିବନି ନା, କଙ୍କଡ଼ ସିଝା ହେଇଯିବ। ବାସ୍ ଦେଇ ଦେଇ ସାରିଲା ପରେ ତେଲ ଦେଲି। ତେଲ ପରେ ଫୁଟଣ, ପିଆଜ, ଲଙ୍କା, ଆଉ କ'ଣ ଟିକେ ଲଙ୍କାଗୁଣ୍ଡ ଜଷ୍ଟ ଜଷ୍ଟ ପକାଇଦେଲି। ବାସ୍ ତାକୁ ଟିକେ ଭଜାଭୁଜି କରିଦେଇ ଡାଲି ଦେଇଦେଲି। ଡାଲି ଛୁଙ୍କି ଦେଇ ସାରିଲା ପରେ ଅଳ୍ପ ରୁଏ ହେବ, ଅଳ୍ପ ଟିକେ ଚିନି ଦେଇଦେବ, କାହିଁକିନା ଆମ୍ବୁଲଟା ପଡ଼ିଛି, ବାଲାନ୍ସ ହେଇଯିବ ସ୍ୱାଦଟା। ପାଣିଆ ଦେଖାଯାଉଛି କି ଆପଣଙ୍କୁ? ଜମା ନୁହେଁ। ଥଣ୍ଡା ହେଇଗଲେ ପରେ ପୁରା ବସିଯିବ। ତ ମା କହିଲେ, ମୁଁ ସେ ଛତୁ ଭଜା ଖାଇବିନି, ମୁଁ କ'ଣ ଦେଇ ଖାଇବି କହ? ମୁଁ କହିଲି ହଉ ତାହେଲେ। ବାଡ଼ିରେ ଖୋଜି ଖୋଜି ଗୋଟେ ବାଇଗଣ ପାଇଲି, ତାକୁ ଟିକେ ବାଇଗଣୀ କରିଦେଲି ମାଆଙ୍କ ପାଇଁ। ବାସ୍ ତାପରେ ଆଉ ଟିକେ ପାମ୍ପଡ଼, ସରିଗଲା ରୋଷେଇ। ଆଉ ସମୟ ହେଲାଣି ଏବେ 11:40। ସାର୍ ଆମର ଖାଉଛନ୍, ଖାଇକି ବାହାରିବେ ଆଉ, କାହିଁକିନା ବର୍ଷା ପାଗ, ଯଦି 15 ମିନିଟ୍ ଖରା ହେଉଛି, ମୁଁ ଅଧଘଣ୍ଟା ଢାଳୁଛି ବର୍ଷା। କିନ୍ତୁ କାଲି ଯେ ନ୍ୟୁଜ୍ର ଆଉ ମାନେ ଟିଭିର ଆଉ ମୋବାଇଲରେ ଯେ ଦେଉଥିଲେ ବହୁତ ଜୋର ବର୍ଷା ହେବ, କାହିଁ ସେମିତି ନାହିଁ। ଠାକୁରଙ୍କ ଦୟାରୁ ଯାହା ହଉ କମିଯାଇଛି। ଛୁଆଟା ମୋର ଭଲରେ ଭଲରେ ଆସିକି ଭୁବନେଶ୍ୱରରୁ ଘରେ ପହଞ୍ଚିଯାଉ। ମୁଁ କହିଲି ଆଗତୁରା ଟିକେ ପଳା, କାହିଁକିନା ବର୍ଷା କଥା କିଏ କହିବ। ତୁମର ସେଠି ପହଞ୍ଚିକି କେଉଁଠି ପଢ଼ୁଥିଲ ବାଲେଶ୍ୱର ତୁମର? ଟାଉନ୍ ହାଇସ୍କୁଲରେ ପଢ଼ିଛି।
ପହଞ୍ଚିକି ତୁମର ପରୀକ୍ଷା ଦିଅ, ବସ, ଶୁଅ, ଯାହା କରୁଛ କର ତମ।
ସେଠି ଓଟିଇଟି ପେପର 1 ବି ପଡ଼ିଲା।
ପେପର 1ଟା ଫାଷ୍ଟ ହେଇଥିବ 9ଟା ନା 10ଟାରେ ହବ?
କ'ଣଟା?
ପେପର 1ଟା।
ପେପର 1 9ଟା ବେଳେ।
ତାପରେ ପେପର 2। ସିଏ ଗୋଟେ ଖାଇ ପିଇକି ବାହାରି ଗଲେ ମୋର ଗୋଟେ ଚିନ୍ତା ଯିବ।
ପେପର 1 ଏକ୍ଜାମ ସରି ଆସିଲିଣି, ସରିଗଲାଣି।
ଲାଇନ୍ ପଳେଇଲା କି ଲଗେଇଲୁ?
ଟିଭି ବନ୍ଦ କରିଦିଅ।
ଟିଭିଟା ଖୋଲିଦେଲାକୁ ସେ ହଟ କରିକି ଲାଇନ୍ଟା ପଳଉଛି। ତମେ ବାହାରିଯିବ, ବାହାରିଗଲା ପରେ ଆମେ ଟିକେ ଯାହାହେଲେ ଟିକେ ଖାଇ ଖୁଆ ଦେବା, କାହିଁକିନା ସକାଳୁ ଖାଇବା ଖାଲି ସର୍ଟ ଟିଫିନ୍ ହେଇଛି। ବାସ୍, ଖାଇ ଖୁଆ ଦେଇକି ରେଷ୍ଟ ନେବା ଆମେ, ରେଷ୍ଟ। ପାମ୍ପଡ଼ଟା ଜର ପୁରା। ବାପା ଖାଇବେ, ବାପା ଭାତ ଖାଇସାରିଲା ପରେ ଖାଇବେ, ତାପରେ ପାମ୍ପଡ଼ଟା ପୁରେଇବେ। ମୋତେ ଦେ। ପାଖି ତା ବାପାଙ୍କର ଖାଇବା ସରିଗଲାଣି। ତ ମନେ ପଡ଼ିଗଲା ମୋର ଟିକେ ବ୍ଲାଉଜ୍ କାଟିବାର ଅଛି। ଏଇଟା ମୁଁ 80 ଥର କହିଲିଣି, 80 ଦିନ ଆଗରୁ, ମୋ ବ୍ଲାଉଜ୍ଟା ଟିକେ କାଟିଦିଅ, ମୁଁ ଟିକେ ଦୁର୍ଗା ପୂଜାରେ ପିନ୍ଧିବି। ଯାହା ହେଲେ ତ କିଛି ଗୋଟେ ପିନ୍ଧିକି ମାର୍କେଟ ଯିବି, ଟିକେ ବୁଲାବୁଲି କରିବି ନା। ଏଇଟା ଗୋଟେ ବ୍ଲାଉଜ୍, ଶାଢ଼ୀର ବ୍ଲାଉଜ୍ ମୁଁ ଦେଲି। ମୁଁ କହିଲି ମୋର ଟିକେ କାଟିଦିଅ। ନା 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 କହି କହି ଆଜି କେମିତି ସରସ୍ୱତୀ ତାଙ୍କ କଣ୍ଠରେ ବସିଲା। ମୋତେ କହିଲେ, ହଉ ତୁ ପରା ବ୍ଲାଉଜ୍ କାଟିବାକୁ ଦେବୁ କହୁଥିଲୁ, ଆଉ ତାହେଲେ ଦେଇଦେ। ଯାହା ହଉ, ପାଖି କହିଲି ଯା ଉପରୁ ନେଇ ତାକୁ ଟିକେ ଚଉତା ଚଉତି କରିକି ଦେଇଦେଲି। ମୁଁ ଦେଖେ କେ ବ୍ଲାଉଜ୍ଟା ଦେବି। ମାନେ ଘୋର ଅଭାବ ସାଙ୍ଗମାନେ, ନୂଆ ଶାଢ଼ୀ କିଣିବାର ପ୍ରଶ୍ନ ହିଁ ଉଠୁନି। ସାର୍ ବାହାରିଲେଣି। All the best.
All the best.
କାହାକୁ, ମୋତେ କରୁଛ ନା? ମୁଁ ତମ କରେ, ତୁମେ ମୋତେ। ଅଲ୍ the best, ଭଲସେ ଏକ୍ଜାମ୍ ଦେବ, ଛାନିଆ ହେବନି। ପେନସିଲ୍ ରବର ନେଇଛ ନା? ମମି ଯିବ, ଏକ୍ଜାମ୍ ଦେବ, ଦେଲନି। ଠକ ବାବା, କି ଛିକ ହଉଛୁ, ଠକ। ବାପର କଥା ଠକେଇଲ ଯାଇକି ସେ ପୋଖରୀ କଡ଼ରେ ଲୁଚିକି ପଇଲ। ସ୍କୁଲ ଗଲନି? ସ୍କୁଲ ଯାଇଥିଲେ ତ ଆଉ ଟିକେ ପାଠ ପଢ଼ିଥାନ୍ତ ନା। ସତ ତ ସ୍କୁଲ ଯାଇଛ ନା? ଜମା ଯାଇନ? ଭଲ କଥା। ଓହୋ, ବାପ ମନା କରିଥିଲା ସ୍କୁଲ ଯାଉଛ। ଠକ, ପାଠ ନ ହଁ, ସବୁ ଲୁଚେଇକି ବୁଲିଲେ, ପାଠ ପଢ଼ିଲେନି। ଆଉ ବାପର କେଇଠି ଦୋଷ ହେଇଗଲା। ଓ କି ସୁନ୍ଦର ପବନ ଆମର ଦଉଛି, ପୁରା ମସ୍ତ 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 ପବନ। ଖରା, ପବନ, ବର୍ଷା ସବୁ ହେଉଛି ଆମର। ତୁ ହି ମେରି ଜିନ୍ଦ, ତୁ ହି ନାଲ ବେ। ଆମର ତ ସହଜ ଛୁତିକା। ସେଦିନ ଗାଧେଇଲେ, ପଶିଗଲେ ମନ୍ଦିରକୁ। ପୁଣି ନନା ଆସିକି ତାକୁ ପାଣି ଛିଞ୍ଚିକି ଇଏ କଲେ। ନହେଲେ ଆଜି ଟିକେ ପୂଜା ହେଇଥାନ୍ତା, ଘିଅ ସଳିତା ଜଳା ହେଇଥାନ୍ତା। ଆଉ କ'ଣ କହିବାକୁ ଚାହିଁବ ସାରେ? କ'ଣ କହିବାକୁ ଚାହିଁବେ? ସେଟା ଭିତରେ ରଖ, ସେଟା ସବୁ ଟାଙ୍ଗିକି ରଖୁଛ କାଇଁ? ମୋ ପାଇଁ ଏବେ ଚଷମା ଭାଙ୍ଗିଦେଲା।
ହବ ନା?
ବର୍ଷା କେଉଁଠି ହଉନି କି ହବନି? ବର୍ଷା ସବୁଆଡ଼େ। ପାଗଟା ଆଜି ଭଲ କରିଛି। ବର୍ଷା ହେଉଛି, ପୁଣି ଟିକେ ଛାଡ଼ି ଯାଉଛି, ପୁଣି ବର୍ଷା ହେଉଛି, ପୁଣି ଖରା ହେଉଛି, ଏମିତି ଓଭରଅଲ୍ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବେଶୀ ଗରମ କରୁନି। ବାକି କ'ଣ କହିବାକୁ ଚାହିଁବୁ?
All the best, ବାପା।
ଯିଏ ପରୀକ୍ଷାରେ ଭଲ ନ କରିବ ତାକୁ ଖାଇବାକୁ ଦିଆଯିବ ନାହିଁ। ଯିଏ ପରୀକ୍ଷାରେ ଭଲ ନ କରିବ ଗେଟ୍ ଭିତରକୁ ପଶିବାର ନାହିଁ। ଜୟ ସନ୍ତୋଷୀ। ଧୀରେ ଧୀରେ ଯିବ, ଖାଲି ଯାଇକି ପହଞ୍ଚିକି ଟିକେ କଲ୍ କରିଦେବ ଯେ ପହଞ୍ଚିଗନି ହେଲା। ଏକାଥରେ ଛୁଆକୁ ନେଇକି ଆଇବ ନା? ତୁ ବେଶୀ ଯାଆନା। ଜୟ ସନ୍ତୋଷୀ। ସକାଳୁ ଏଇ ଉଦାଟାର ମା ପକେଇ ଦେଇଛ, ନହେଲେ ପାଣିଟା ଯାଉଛି। ଉଦା ହେଇଗଲାଣି, ଅଲରେଡ଼ି ଉଦା ହେଇଗଲାଣି ନା। ତ ଖା କଥା ଗୁଡ଼ା କହି ମୁଁ ଯାଏ। ଆମର ଚାବି ଦେଇଦେଇ ଗଲୁ ସାଡ଼ୁ ଗୁଣ୍ଠା, ନହେଲେ ପାଣିଟା ହେଇ ବହୁଛୁ ଫିଲ୍ଟରରୁ। ଯା, ଚାବି ଦେଇକି ପଳେଇବା ଉପରକୁ। ଖାଇବା ତ ଖାଇବା, ନହେଲେ ପଳେଇବା। ସକାଳୁଠୁ ଖାଲି ଦୌଡ଼ି ଧାପଡ଼ା ଦୌଡ଼ା ଧାପଡ଼ା। ଦେହ ଟିକେ ଖରାପ ଥିଲା ବୋଲି 2-3 ଦିନ ହେଲାଣି ଘର କାମ ଠିକ୍ସେ ହେଇପାରିନଥିଲା। ଦେହ ଭଲ ଲାଗିଲା ନା, ସେ ସଫା ମଫା କରିଦେବା। ଦୀର୍ଘ ଅଧଘଣ୍ଟା ହେଲାଣି ଆମେ ମୋବାଇଲ ଏକା ଦେଖୁଥିଲୁ, ଲାଇନ୍ ନଥିଲା, ମୋବାଇଲ ଦେଖୁଥିଲୁ ମା ଝିଅ ବସିକି। ତାପରେ ମା କହିଲେ ମୋତେ ଖାଇବାକୁ ଦେ। ମୁଁ କହିଲି ତୁମକୁ ଦେବା ଆଉ ଆମର ବାଢ଼ିବେନି? ଆମର ବି ଟିକେ ଟିକେ ବାଢ଼ି ଆଣିଛେ। ଛତୁ ଭଜା ଅଛି ମାନେ ସତ କଥା ସାଙ୍ଗମାନେ, କ'ଣ ଲାଗୁଥିଲା ପୁରା ଅମୃତ। ବହୁତ ଦିନ ପରେ ଖିଆ ହେଉଛି ନା, ଆଉ ଇନ୍ଦ ଛତୁର ଟେଷ୍ଟ ବି ବହୁତ ଭଲ, ବହୁତ ଭଲ। ବାସ୍, ମୋର ଆଉ କିଛି ଦରକାର ନାହିଁ, ଟିକେ ଛତୁ ଭଜା ହେଇଗଲେ ଉଡ଼ିଯିବ। କେତେ ବା ଭାତ ଆମେ ଖାଇବା ଆଉ। ତ ସାଙ୍ଗମାନେ, ଖିଆପିଆ ସରିଗଲା, ମୁଁ ଚାଲିଲି ଶୋଇବାକୁ। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ ତ ନିହାତି କରିବେ ଆଉ ଛୋଟିଆ କମେଣ୍ଟ ଲେଖି ଜଣେଇବେ।
ଭାବୁଛି ପ୍ରତ୍ୟେକ ଦିନ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଜି ପାଇଁ ରହୁଛି, ନମସ୍କାର।